ଆସିବ, ଏଇ ସ୍କ୍ରିନ୍ରେ ଦେଖେଇବ, ଏଇଟାରେ ଆଉ ଏଥିରେ ସବୁ ଦେଖେଇବ। ଆଉ ଆମେ ତାକୁ ବାସ୍ ବନେଇକି ଦେବାର ଅଛି, ଏତିକି ବାସ୍ କାମ। ଆଉ ଆମେ ଜଷ୍ଟ କାମ ସରିଲା 3ଟା ରାତିରୁ ଆମେ ଆସୁଛୁ 7ଟାରୁ, ଆମକୁ ହେଇଯାଉଛି ଭାଇ 3ଟା। 3ଟାରେ ସାରିକି ଆମେ ଏଇନା ଆମେ ସବୁ ପୋଛାପୋଛି କରିଦେଲୁ, ପୋଛାପୋଛି ସରିଲା ଜଷ୍ଟ, ଆଉ ଯାଉଛି ନା ଭାଇ ସିରିୟସଲି। ଆଉ ଏତେ ଜୋର ଭାଇ ନିଦ ଲାଗିଲାଣି, ମୋତେ ଲାଗୁଛି ମୁଁ ଶୋଇଲେ 10-12 ଘଣ୍ଟା ଶୋଇବି ଭାଇ, ବହୁତ କଷ୍ଟ ହେଇଗଲାଣି ଏପଟରେ। ଆଉ ଆମ କିଷାନ ଯେ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି, ଆଉ ଆମର ସୁମନ ଭାଇ ବି ବହୁତ ବହୁତ ମୋତେ ହେଲ୍ପ କରିଛନ୍ତି। ଯେମିତିକି ମୁଁ କିଛି ଶିଖିନି ୟାର, ମୋତେ ଆଉ ଭାଇଙ୍କ ପରିକା ମୋତେ ଭାବିକି ମୋତେ ସବୁ କିଛି ଶିଖେଇ ଦେଇଛି ମାନେ। Hey guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଏବେ ଯେମିତି ଆସି ମୁଁ ବିଶାଖାପାଟଣାରେ ଭାଇ ଅଛି। ଆଉ ଇଏ ହେଉଛି ଭାଇ ବିଶାଖାପାଟଣା ରୋଡ଼। ଭାଇ ସାହେବ, ସିରିୟସଲି ରୋଡ଼ ବହୁତ ମସ୍ତ ଅଛି। ଆଉ ଏଠାକାର ଭାଇ ମୁଁ ଏଇଠି ଏମିତି ଫାଷ୍ଟ ବ୍ଲଗର ଯିଏକି ଏଠି ଓଡ଼ିଆରେ କଥା ହେଉଛି। ଆଉ ଏପଟରେ ଭାଇ ସବୁ ତେଲୁଗୁ କହୁଛନ୍ତି, କିଛି ବୁଝି ହେଉନି। ସବୁ ଭାଇ ସବୁ ତେଲୁଗୁ ଭାଇ, ତେଲୁଗୁ ଘଣ୍ଟା ଦେଇ ପଇସା ଗୁଡ଼ିଏ ଭାଇ କ'ଣ ଭାଷା କହୁଛନ୍ତି ମୁଁ ବି ବୁଝିପାରୁନି। ଆଉ ଏପଟରେ ଯିଏ ଆସିଛନ୍ତି ମୋ ସହିତ କିଷାନ, ମାନେ ଭାଇଙ୍କ ପୁଅ ଯିଏ ଆସିଛନ୍ତି ସିଏ ଟିକେ ଶିଖିଛନ୍ତି କହିଲେ ସିଏ ମୋତେ ସବୁ ଜଣେଇଦେବେ। ଭାଇ ମୁଁ ଫାଷ୍ଟ ଟାଇମ୍ ପାଇଁ ଆଉଛି, ସିରିୟସଲି ମୁଁ ଭାଷା ବୁଝିପାରିବିନି ଏମାନଙ୍କର ଏପଟରେ। क्या करूँगा भाई, क्या करूँगा, देखते हैं भाई क्या करते हैं। ଏପଟରେ ଦେଖ ଭାଇ ସବୁ ବହୁତ ବଡ଼ ବଡ଼ ବିଲ୍ଡିଂ ୟାର। ତା ସହିତ
ଆମର ବି ସେଇ ବିଲ୍ଡିଂ ବଡ଼ଟା ଯୋଉଠି ଆମେ ରହିବା,
ଯୋଉଠି ରହିବା।
ଆମର ବି ସେଇ ବଡ଼ ବିଲ୍ଡିଂଟା ଏଇଟା।
କେଉଁଟା?
ଏଇ ବିଲ୍ଡିଂ।
ଆଗ ପଟ। ହଉ ଚାଲ ଭାଇ ଦେଖିବା କ'ଣ ହେଉଛି। ହଉ ଚାଲ ଭାଇ ରୁମ୍ରେ ପହଞ୍ଚିବା। ତାପରେ ମୁଁ ଭାଇ ସକାଳୁ ବ୍ଲଗ୍ କରିଥାନ୍ତି କିନ୍ତୁ ସିରିୟସଲି କରିପାରିଲିନି। ଆଉ 4ଟା ରାତିରୁ ଆସିଛି, ନିଦ ଲାଗିଯାଇଛି। ଆଉ ଆଇଲା ବେଳକୁ ତା ଭିଡ଼ିଓ ବି ଆଉ କରିପାରିଲିନି, ଏତେ ରାତିରେ ବି କଲେ ବି।
ଏଇ ବିଲ୍ଡିଂଟା ଆମର।
କେଉଁଟା?
ଏଇଟା।
ଏଇଟା ହଁ ଭଲ। ଆଉ ମୁଁ କରିଥାନ୍ତି କିନ୍ତୁ ହେଲେ କରିପାରିଲିନି, ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ଛାଡ଼। ଆଉ ଚାଲ ଆମେ ଯିବା ରୁମ୍କୁ। ରୁମ୍ଟା ବି ବହୁତ ଭଲ ଅଛି ଯେ ଦେଖ ଭାଇ, ଦେଖ ଏଇଟା ହେଉଛି ଆମ ରୁମ୍, ଆଉ ଏଇଟା ହେଉଛି ଲିଫ୍ଟ ବୋର୍ଡ଼ ଦେଖ। ଆଉ ଚାଲ ରୁମ୍ ଭିତରକୁ ଯିବା। କବାଟ ଦେଇଦେବାରେ ଭାଇ। ବାସ୍ ଦେଖ ଇଏ ହେଉଛି କିଛି ରୁମ୍। ଆଉ ଏପଟରେ ଦେଖ ଭାଇ ସିରିୟସଲି ବହୁତ ବଡ଼ ଟିଭି ରଖାହେଇଛି। ଆଉ ରୁମ୍ ହେଉଛି ଆମ ସେପଟରେ, ଚାଲ ଦେଖିବା। ଏପଟରେ ଭାଇ ଦେଖ ରୁମ୍, ଭାଇ ସିରିୟସଲି ରୁମ୍ର କିଚେନ୍ଟା ମସ୍ତ ହେଇଛି। ଦେଖ ସବୁ ସଫିସିଏଣ୍ଟ ଥୁଆ ହେଇଛି, ବାସ୍ ନିଜେ ବାହାର କରିବ ରୋଷେଇ କରିବ ଭାଇ ସାହେବ। ଦେଖ ଆଉ ଗୋଟା ଜିନିଷ ଦେଖିବା ଆସ, ଏପଟରେ ବାହାରର ଫୁଟେଜ୍ ସବୁ ଦେଖ ଭାଇ ସାହେବ। ଏପଟରେ ପାଖରେ ପୁଣି ଲାଇନ୍ ଖୁଣ୍ଟ ହେଇ। ଆଉ ଏପଟରେ ବଡ଼ ବଡ଼ ବିଲ୍ଡିଂ। ଆଉ ମୁଁ ଜାଣିନି କେତେବେଳେ କାମ ଆମ ସେଇ 7ଟା 8ଟା ବେଳେ ମୋତେ ଲାଗୁଛି କି ଆମେ ଯିବୁ। ନାଇଟ୍ ଡ୍ୟୁଟି ଆମେ କରୁଛୁ ତ କାଲି ମାନେ ଆଜି ରାତିରୁ ଯିବୁ। ମୁଁ ଆସିଲୁ ଆମେ ଯେମିତିକି 12ଟା ବେଳେ, ଆଉ ଏଠୁ ଯିବୁ ମାନେ ଦିନ ବେଳା ଡ୍ୟୁଟି ନୁହଁ, ଆମ 7ଟାରୁ ରାତି 3ଟା ପର୍ଯ୍ୟନ୍ତ ଆମେ ଡ୍ୟୁଟି କରିବୁ। ତାପରେ ଡ୍ୟୁଟି ସରିଲା ପରେ ଆସିବୁ ଭାଇ ଘରକୁ। ତ ଦେଖ ଏବେ ଚାଲ ଟିକେ ଯିବା ଗାଧୋଇବା, ଗାଧୋଇନେ ଯାଏଁ ଆସିଲିଣି ଏତେବେଳୁ ଭାଇ। ସିରିୟସଲି ସବୁ ଭାଇ ତେଲୁଗୁ କହୁଛନ୍ତି, ଏଇଟା ହେଉଛି ଏକ ପ୍ରଥମ ବ୍ଲଗର ଯିଏକି ଆମ ଗାଁର କି ମୁଁ ଓଡ଼ିଆରେ କଥା ହେଉଛି, ଆଉ ଏଠି ସବୁ ତେଲୁଗୁରେ କଥା ହେଉଛି। ଆଉ ଗୋଟେ ଲୋକଟା ମୋତେ ଭାଇ ତ ଗେଟ୍ ପାସ୍ କରିଥିଲି, ଏଠି ତ ଗେଟ୍ଟା ଦେଖୁଛନ୍ତି, ଏଇ ଗେଟ୍ଟା ପାସ୍ କରିଥିଲି, ଗୋଟେ ଲୋକଟା ଏନା ଗୋଟେ କ'ଣ ଭାଷାରେ କହିଲା ବୋଇଲା, ମୁଁ ବୁଝିପାରିଲିନି। ଆରେ ସିଏ ତାର କେଉଁ ଭାଷାରେ କହିଲା କେମିତି ମୁଁ ବୁଝିପାରିଲିନି, କିନ୍ତୁ ଟ୍ରାଏ କଲି ବୁଝିବାକୁ। ଭାଇ କ୍ୟା ଭାଇ କରିବି? ଆଉ ଦେଖାଯାଉ କ'ଣ କେମିତି କ'ଣ ହେଉଛି, କେମିତି କ'ଣ ଯାଉଛି। ତ ମୁଁ ସବୁ ଏକ୍ସପିରିଏନ୍ସ କରୁଛି ବା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଦୂରକୁ ଆସିଛି। ମାନେ ମୁଁ ଆଗରୁ କାମ ଏତେ ଆଗରୁ କରିଥିଲି, ଲଗଭଗ ମୁଁ ଏବେ ଯାଇଥିଲି ନୟାଗଡ଼ ଯାଇଥିଲି, ଆଉ ଏମିତି ମୁଁ ବହୁତ ଜାଗା ବି ବୁଲିଛି। ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍ ଭାଇ, ସବୁକିଛି ଏକ୍ସପିରିଏନ୍ସ କରିବାକୁ ପଡ଼ୁଛି ଭାଇ। ସିରିୟସଲି ବହୁତ ବହୁତ ଖୁସି ଲାଗୁଛି, ଏତେ ଦୂରକୁ ବି ଆସିଛି, ଦୁଃଖ ବି ଲାଗୁଛି, ଗାଁ ଛାଡ଼ିକି ଆସିଛି। ବାପା କ'ଣ କରୁଥିବେ, ବୋଉ କ'ଣ କରୁଥିବ, ଯାହାର ବ୍ଲଗ୍ ମୁଁ ଦେଖିବେ ଘରେ ମୁଁ ଜାଣିଛି, କିନ୍ତୁ ଯେଉଁଟା ସତ କଥା ବି ମୁଁ ସତ କଥା ହିଁ କୁହେ। ଆଉ ଚାଲ ଯିବା ରୁମ୍କୁ ଖାଇବା। ଏପଟରେ ଦେଖ ଭଲ ଫୁଲ ବି, ସୁନ୍ଦର ଫୁଲ ଲାଗିଛି। ଆଉ ଏଇ ଏପଟରେ ବଡ଼ ବଡ଼ ବିଲ୍ଡିଂ ବି ଅଛି। ଦେଖାଯାଉ ଆମେ ଯିବା ତା କାମକୁ, କାମରେ ବି ଗୋଟେ ସର୍ଟ ନେବା, ଆପଣମାନଙ୍କୁ ବି ଦେଖେଇଦେବି କେମିତି କ'ଣ ରହୁଛି। ଏପଟରେ ଗୋଟେ ସ୍ତ୍ରୀ ଲୋକ ଯେମିତିକି ଯାଉଛନ୍ତି ବେଗ୍ ଘୋଷାଡ଼ି ଘୋଷାଡ଼ି ଭାଇ। ଆଉ ଭାଇ ଏପଟରେ ପିଲା ଗୁଡ଼ା ସବୁ ହିନ୍ଦୀ ମାନେ ତେଲୁଗୁ କହୁଛନ୍ତି ଭାଇ, ବୁଝି ହେଉନି ସିରିୟସଲି। ଭାଇ ଏପଟରେ ଭାଇ ଅଛି କି
ఏ బాయ్ డ్రింక్ చేయమంటారు నువ్వు బాగా చెప్తున్నాను, అర్థం చేసుకో.
నువ్వు ఇప్పుడు బయటికి వెళ్తావా?
దెంగి అన్న ఆ వీడియో డిలీట్ చేయమంది భయ్యా.
సొల్ల ఏ దెంగి, నువ్వు దాంట్లో సగం కనిపించలేదు, నువ్వు వెళ్ళిపో ఫస్ట్ ఇక్కడ నుంచి.
మళ్ళీ వీడియో చేసి
బాయ్.
భయ్యా ఇప్పుడు తీసుకో, ఇప్పుడు తీసుకో.
ଡିଲେଟ୍ ହେଇଯିବ ଏ ଯୋଉ ଟାଇପ୍ର ହେଉଛି।
వీడియో తీసుకున్నాను, వెళ్ళిపో బయటికి.
ଏ ଭିଡ଼ିଓ କରିବୁ ପାଗଳ।
అయినా
ଏଇଟା ମାଇଲେ delete ହେଇଯିବ।
చేసినప్పుడు అది కట్ చేస్తారు సార్.
పాగల్.
ସେ ମୁଁ ଯୋଉଟା ଏଇନା କହିଲି ସେଇଟା ଯଦି ଭିଡ଼ିଓ ପୋଷ୍ଟ କରି ଡିଲିଟ୍ ହେଇଯିବ ଭାଇ। ସିରିୟସଲି ସେପଟେ ଗୋଟେ ପିଲା ଦେଖା ଏ ଭାଇ।
ఏ భయ్యా తీగు.
ନାଇଁ ଭିଡ଼ିଓ କରିନି। ହଉ ଭାଇ ଚାଲ ଆମେ ଟିକେ ଗାଧେଇକି ଆସିବା, ତାପରେ ଭାଇ ଭିଡ଼ିଓ ଦେଖିବା କ'ଣ ହେଉଛି, କେମିତି କ'ଣ ଯାଉଛି। ଆଉ ଆମେ ଯିବୁ 7ଟା ବେଳକୁ।
ఏ
ତ ଭାଇ ଏଇନା ଆସିକି ସମୟ 7ଟା, ଭାଇ 7:30 ହେଲା। ଆଉ ଆମେ ଏଇନା ଜଷ୍ଟ ଚାଲିଲୁ କାମକୁ। ଡ୍ରେସ୍ ବି ଆମେ ଅଲରେଡ଼ି ପିନ୍ଧି ସାରିଛୁ। ଚାଲ।
ଆଜି ପାଇଁ ଏତିକି ଥାଉ, ରୋଡ଼ କ୍ରସ୍ କରିବାର ଅଛି।
କ'ଣଟା? ରୋଡ଼ ତ ମୁଁ ଆରାମସେ କ୍ରସ୍ କରିଦେବି।
ତମ ଟିକେ ଦେଖିବ
କ'ଣ?
ఇది ଆମ ହ୍ୱାଇଟ୍।
ଆଉ ଏବେ ଦେଖ ଭାଇ, ଆସିକି ଟାଇମ୍ ଆସିଗଲାଣି 3:30 ରାତି ଦେଖ। ଆଉ ଆମେ ଏଇନା ଭାଇ ଷ୍ଟୋରରେ ଅଛୁ। ନିଅ ତମ କନ୍ୟା। ଆଉ ଆମେ ଆସିଥିଲୁ ଭାଇ, ଏଠି କାମ କରୁଛୁ ଆମେ ରାତିରେ। ଆମେ ହେଲା ନାଇଟ୍ ଡ୍ୟୁଟି କରୁଛୁ, ତା ସହିତ ଡେ ଡ୍ୟୁଟି ଆମ ଗାର୍ଲସ ମାନେ କରୁଛନ୍ତି। ଆଉ ଏପଟରେ କିଷାନ ଆଉ ସୁମନ ହାଇ ଗାଇସ୍ ବୋଲ ରହା ଭାଇ। ଆଉ ଏପଟରେ ଆମ ଭାଇନା ଯିଏକି ଆମ ରୁମ୍ ପାଖରେ ଯିଏ ଅଛନ୍ତି, ଦେଖ ସେ ତାଙ୍କର ମାନେ ଯେତିକି ସବୁ ପାର୍ସଲ୍ ଥିଲା ସେସବୁ ଦେଖ କ୍ଲିୟର୍ କରୁଛନ୍ତି। ମାନେ ଆମେ ଯେମିତିକି ସ୍ୱିଗି ଆଉ ଜୋମାଟୋରେ ସବୁ ଆମର ଯେତିକ ସବୁ ପାର୍ସଲ୍ ଯାଏ, ତ ସେଇଟା ସବୁ ଆଜି ଆମେ ତାକୁ ମାନେ ଅନଲାଇନ୍ରେ ଯେଉଁମାନେ ଆସିବ ଏଇ ସ୍କ୍ରିନ୍ରେ ଦେଖେଇବ, ଏଇଟାରେ ଆଉ ଏଥିରେ ସବୁ ଦେଖେଇବ। ଆଉ ଆମେ ତାକୁ ବାସ୍ ବନେଇକି ଦେବାର ଅଛି, ଏତିକି ବାସ୍ କାମ। ଏଇନା ଜଷ୍ଟ କାମ ସରିଲା 3ଟା ରାତିରୁ, ଆମେ ଆସୁଛୁ 7ଟାରୁ, ଆମକୁ ହେଇଯାଉଛି ଭାଇ 3ଟା। 3ଟାରେ ସାରିକି ଆମେ ଏଇନା ଆମେ ସବୁ ପୋଛାପୋଛି କରିଦେଲୁ, ପୋଛାପୋଛି ସରିଲା ଜଷ୍ଟ, ଆଉ ଯାଉଛି ନା ଭାଇ ସିରିୟସଲି, ଆଉ ଏତେ ଜୋର ଭାଇ ନିଦ ଲାଗିଲାଣି, ମୋତେ ଲାଗୁଛି ମୁଁ ଶୋଇଲେ 10-12 ଘଣ୍ଟା ଶୋଇବି ଭାଇ। ବହୁତ କଷ୍ଟ ହେଇଗଲାଣି ଏପଟରେ। ଆଉ ଆମ କିଷାନ ଯେ, ସିଏ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଆମର ସୁମନ ଭାଇ ବି ବହୁତ ବହୁତ ମୋତେ ହେଲ୍ପ କରିଛନ୍ତି। ଯେମିତିକି ମୁଁ କିଛି ଶିଖିନି ୟାର, ମୋତେ ଆଉ ଶିଖେଇ ଦେଇଛି, ମାନିବାକୁ ପଡ଼ିବ। ଦେଖ, ଆଉ ଏପଟରେ ଯାଇକି ମାଉସୀ ଆମର ଇଏ କରୁଛନ୍ତି, ଧୁଆ ଧୁଇ କରୁଛନ୍ତି ୟାର। ଆଉ ଆମ ସବୁ କାମ ସରିଲା, ଆଉ ସିଏ ତାଙ୍କର ଏଇନା ଧୁଆ ଧୁଇ କରୁଛନ୍ତି। ଦେଖ ଭାଇ, ଏଠି ସବୁ ସିରିୟସଲି ସବୁ ଆମର ଇଏ ତେଲୁଗୁ, ଆଉ ବାସ୍ ମୁଁ ଏକାଟିଆ, ଆମ ମାତ୍ର ଚାରି ଜଣ ଅଛୁ ଯିଏକି ମାତ୍ର ଆମେ ଓଡ଼ିଆ ହିଁ, ଓଡ଼ିଆ ପିଲା, ଆଉ ନହେଲେ ସବୁ ତେଲୁଗୁ। ଭାଇ ଦେଖ, ଆଉ ଚାଲ ଟିକେ ଯିବା ସେପଟରେ, ଟିକେ ଦେଖିଦେଇକି ଆସିବା ରୁମ୍, ତାପରେ ଯିବା। ଆଉ ଚାଲ ଟିକେ ଦେଖିକି ଆସିବା ଭିତରେ। ଆଉ ଏପଟରେ ଭାଇ ଆମର ଦେଖ, ଯେମିତିକି ପ୍ରଡ଼କ୍ଟ ଯାହା ସବୁ ଆସୁଛି ସେସବୁ ଦେଖୁଛନ୍ତି, କେତେ କ'ଣ ଆଜି ସବୁ ଇଏ ହେଇଛି, ସେଲ୍ ହେଇଛି, ଆଉ କେତେ କ'ଣ ସବୁ ହେଇଛି। ଦେଖ ଭାଇ, ଏସବୁ ଦେଖିବା କଥା ନୁହଁ, କିନ୍ତୁ ମୁଁ ଟିକେ ଦେଖେଇ ଦେଇଛି ଭାଇ। କାଲିଠାରୁ ଆଉ ଏ ବ୍ଲଗ୍ରେ ଦେଖେଇବିନି ଏତେ ସବୁ ଜିନିଷ, କାରଣ ଏଇଟା ପ୍ରାଇଭେସି ସବୁ କିଛି, ଏଇଟା ପ୍ରାଇଭେସି ରଖାଯାଏ। ତ ମୁଁ ଏଇଟା ଟିକେ ପବ୍ଲିକ୍ କରିଦେଉଛି। ଏସବୁ ପବ୍ଲିକ୍ କରିବା କଥା ନୁହଁ। ଆଉ ଯଦି ହେବ, ଯଦି ଏଇ ଭିଡ଼ିଓରେ କମେଣ୍ଟ ଆସେ କି ମାନେ 10ଟା କମେଣ୍ଟ ଆସେ, ତ ନିଶ୍ଚିତ ଭାବରେ ମୁଁ ଏ ପୁରା ଏ ଷ୍ଟୋରର ଟୋଟାଲ୍ ଫୁଲ୍ ବ୍ଲଗ୍ ଆଣିବି। ଦିନରେ ଆସିବି ଆଉ ଫୁଲ୍ ବ୍ଲଗ୍ ଆଣିବି, ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଦେଖିବା ଭାଇ ଆମର। ଆଉ ଏଠି ଭାଇ ଆସିଛି ଭିଜାଗ ଭାଇ, ବିଶାଖାପାଟଣା। ବିଶାଖାପାଟଣାରେ ଭାଇ ଆଜିର ନାଇଟ୍ ବହୁତ ବହୁତ ମାନେ ବହୁତ ଭଲ ଥିଲା, ବହୁତ ସୁନ୍ଦର ବି ଥିଲା, ଆଉ ବହୁତ ଖୁସି ଲାଗୁଛି। ଆଉ ଏପଟରେ ସବୁ ଆମ ଯେମିତିକି ଥିଲେ ସବୁ ପଳେଇଲେଣି ଦେଖ। ଏପଟରେ ଯେମିତି ଆମ କିଷାନ ଆଉ ସୁମନ ତାଙ୍କର କ'ଣ କରୁଛନ୍ତି ଦେଖ। ତ ଫ୍ରେଣ୍ଡସ୍, ଏବେ ଦେଖ, ଆମେ ଯେମିତିକି କାମ ସରିଲା, ଆଉ ସରୁ ସରୁ ଭାଇ ଟାଇମ୍ ଆସିକି ହେଲାଣି 4ଟା, 4:30 ହେଲାଣି। ଆମେ ଯାଉଛୁ ଭାଇ ଘରକୁ। କାମ ଭାଇ ଆଜି ବହୁତ ହେଇଯାଇଛି। ଏପଟରେ ଲିଫ୍ଟ ଆମେ ଭାଇ ଚେକ୍ କରିଥିଲୁ କେମିତି କ'ଣ ଯାଉଛି। ଆଉ ଆମେ ଚାଲୁ ଭାଇ, ଟ୍ରାଏ କରୁଛି ତ ଟ୍ରାଏ କଲେ ଭାଇ କ'ଣ ପଡ଼ିବ ଦେଖିବା। ତଳ ଫ୍ଲୋରକୁ ପୁରା ଜିପ୍ ତଳକୁ।
ହଁ।
ଏପଟରେ ତାର ଯେଉଁ ଟାଇପ୍ର ଲାଗିଛି ନା, ଦେଖ ଏ ଭାଇ, ଯା ଯା ତଳକୁ ରହିଗଲା, ତମେ ଜାଣିନ। ବାସ୍, ରେ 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 ରେ, ଏମିତିକା ଅଛି ଡାଇରେକ୍ଟ। ଆମେ ତ ଏମିତିରେ ତଳକୁ ପଳେଇ ଆସିଥାନ୍ତେ।
ଉପରକୁ ଯିବା?
ନାଇଁ, ଆଉ ଉପରକୁ ଯାଆନି, ତଳକୁ ତ ଆଇଲେ ପଳେଇବା।
ଯିବା ମାନେ ଉପରକୁ ବୁଲିକି ଆସିବା।
ନା, ଉପରକୁ କିଏ ଯିବ ଏତେ ହଉ ଚାଲ।
ଆସ।
ଏପଟରେ ପୁଣି ଓ ହୋଇ, बस मजा आ रहा है। କାଲ आगे तो मजा बहुत होगा। ହଉ ଚାଲ, ଆମେ ଭାଇ ଏକୁଟିଆ, ଦେଖ କେହି ନାହାନ୍ତି, କେହି ନାହାନ୍ତି, ଏକୁଟିଆ ଚାଲିଲୁ। ଦେଖିବା କେମିତି କ'ଣ ଚାଲିଛି। ଆଉ ଏଇନା ଆମେ ଭାଇ ଏଠୁ ନିହାତି 500 କିଲୋମିଟର, 500 ମିଟର, 500 କିଲୋମିଟର ବୁଲେ ପାଟିଗଲା, 500 ମିଟର ଭାଇ ଏଇନା ଯିବୁ ଚାଲି ଚାଲି, ରୋଡ଼ ପାସ୍ କରିବୁ ଭାଇ। ଏପଟରେ ତେଲୁଗୁରେ ଜଣେ କଥା ହେଉଛି, କିଛି ବୁଝି ହେଉନି, କିନ୍ତୁ ତଥାପି ବି ଆମେ ଟ୍ରାଏ କରୁଛୁ, ଦେଖିବା କେମିତି କ'ଣ ହେଉଛି, ଦେଖାଯାଉ। ଏପଟରେ ହେଉଛି ମୁଁ ଫାଷ୍ଟ ବ୍ଲଗର୍ ଯିଏକି ମାନେ ଓଡ଼ିଆରେ କଥା କହୁଛି। ଆଉ ଏପଟରେ ଅଛି ଯେ ମୋ ଜଣେ ଭାଇନାଙ୍କ ପୁଅ, ଇଏ ଆମ ଓଡ଼ିଆ ଜାଣିଛି, ତେଲୁଗୁ ଜାଣିଛି, ଆଉ ହିନ୍ଦୀ ବି, ସବୁ ଭାଷା ଜାଣିଛନ୍ତି। ଆଉ ସିଏ ଅଛନ୍ତି ବୋଲେ ମୋତେ ସବୁ ହେଲ୍ପ କରୁଛନ୍ତି, ଆଉ thank you. ଚାଲ ଯିବା, ଦେଖିବା କେତେ ବାଟ ଏଇନା ପଡ଼ିବ। ଆଉ ଏପଟରେ ନା ଭାଇ ରୋଡ଼ ପୁରା ସୁନସାନ ଦେଖ। ଆଉ ଆମେ ଆସି ଭାଇ ଆମ ରୁମ୍ରେ ପହଞ୍ଚିଗଲୁ। ଭାଇ କେତେ ବାଟ, ଚାଲ ଖୋଲ। ଆଉ ଏ ଯେଉଁ ଲିଫ୍ଟରେ ତଳକୁ ପଡ଼ିଯାଇଛି।
ସେ ଉପରକୁ ଆସିବ ସେଟା।
ଆସିବ?
ଉପରକୁ ତଳକୁ ହବ ସେଟା।
ହଉ, ଚାଲ ଚାଲ ଯିବା। ହୁଁ, ଚାଲ, ଛାଡ଼ିଦେ। ହଁ, ଆମେ ଭାଇ ରୁମ୍ରେ ଆମେ ପହଞ୍ଚିଗଲୁ। ଫ୍ରେଶ୍ ହେଇଯିବ। ଲାଇଟ୍ ସେ ଟୋକା ଶୋଇପଡ଼ିଛି ସେ ଘରେ।
ଫ୍ରି ଫାୟାର ଖେଳୁଥିବ।
ତାର ଆଉ କିଛି କାମ ଅଛି? ଖାଲି ସେଇଆ କରିବ ଆଉ କ'ଣ। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଭାଇ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫିଲହାଲ ଭାଇ ଯାଉଛି ଶୋଇବି, ପ୍ରବଳ ଜୋର ନିଦ ଲାଗିଲାଣି। ଆଉ ଏଡ଼ିଟିଂ ବି ମୋତେ କରିବାର ଅଛି। ଆଡ଼ୁ କାମ କରିବି, ଆଡ଼େ ଭାଇ ଆସି ଏଡ଼ିଟିଂ କରିବି। ଭାଇ କନଫ୍ୟୁଜ୍ ୟାର, କ'ଣ କରିବି? ତ ନିଦ ବି ଲାଗୁଛି, ତଥାପି ବି ଏଡ଼ିଟିଂ କରିବା, କାରଣ ଏଡ଼ିଟିଂ କରିବାକୁ କେହି ନାହାନ୍ତି, ଏଡ଼ିଟର୍ ବି ନାହାନ୍ତି। ତ ଚାଲ, I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ ଆଉ thanks for watching.